ଡାଲମା ନା ଖାଲି ଭଲ
ରୁଟି ଡାଲମା ପରା। ତ ପ୍ରେମ ଭାଇ, ମୁଁ ରାଗି ପୁରା ଅଲଗା ପ୍ରକାର, କାହିଁକି ନା
ଆରେ ମୁଁ ଖାଇନି ଗୋଟେ ସକାଳୁ, ମୁଁ ବଇଛି ତୋ ଭରସାରେ ନା।
ହଁ।
ତୁ କହିଲୁ ମତେ।
ପାର୍କ ଯିବି।
ହଁ, ବର୍ଷା ପାଗ ତ ତୋତେ ସବୁ ଅପେକ୍ଷା କରିଥିବେ ସବୁ ଝିଅମାନେ ଆଉ ପାର୍କରେ ଆଉ।
ଚଲ ଯେ ପାର୍କ ଯା।
ହୁଁ।
କହିବନି ହେଲା, ପ୍ରାଙ୍କ ହବ।
ୱେଟ୍ କରୁଛି ଆମର ସଡ଼ୁ ଭାଇ ପୋଡକାଷ୍ଟରେ, ତାଙ୍କୁ ଟିକେ ପଚାରିବା ତାଙ୍କ ସ୍କୁଲରେ ସବୁ କ'ଣ ପଢ଼ାପଢ଼ି ଚାଲିଛି, ମ୍ୟାଡ଼ାମ ସାର୍ ମାନେ କେମିତି ଅଛନ୍ତି।
ମାନେ ନେଇକି ଯାଉଛନ୍ତି ସେ ଟୋଟାଲି ମାନେ ଗୋଲାପ ଫୁଲରେ ହେଇଛି, ମାନେ ପୁରା କଷ୍ଟ ଲାଗୁଛି ପୁରା। ଜୟ ଜଗନ୍ନାଥ, ଜୟ Odisha, back to my YouTube channel Unique Laxman Vlogs। ତ ସମୟ ଏବେ କେତେଟା ଏବେ ହେଇଛି? ସମୟ ଏବେ ହେଇଛି ନା 11:20। ଆଉ କ୍ଲାଇମେଟ୍ ଆଜି ପୁରା ଜବରଦସ୍ତ ପୁରା ଆଜି। ଓକେ, ପୁରା ମସ୍ତ ପାଗ ଦେଇଛି ଆଜି, କାରଣ ସକାଳୁ ସକାଳୁ ପୁରା ବର୍ଷା ହେଇଯାଇଛି ଆଉ କ୍ଲାଇମେଟ୍ ପୁରା ମସ୍ତ, ପୁରା ଟୋଟାଲି ପୁରା ଗଜବ ପାଗ ଦେଇଛି। ଆଉ ମୁଁ ଏବେ ଯାଉଛି କୁଆଡ଼େ? ମୁଁ ଏବେ ଯାଉଛି ନା ଯେଉଁ ଭାଇମାନେ ସବୁ ଆସୁଛନ୍ତି, ତ ଯାଉ ସେପଟୁ ଯାଉଛି ଆଜି। ଆଉ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖିବା କେତେ ମଜାମସ୍ତି କ'ଣ ହେଉଛି କ'ଣ ନାହିଁ। ତ ଚାଲ, ସେପଟେ ସବୁ ପ୍ରେମ ଭାଇ, ରାଜ ଭାଇ ଆଣ୍ଡ ପିକୁନୁ, ଓମ। ଆଉ ଓମ ଏବେ ଆଉଛି, କ'ଣ ପାଇଁ ତାର କାମ ଅଛି। ଆଉ ଓମ ଏବେ କଲ୍ କରିଥିଲା, ଜାଗମରା ତାର ଯିବାର ଅଛି, କ'ଣ କାମ ଅଛି କହିଲା। ତାପରେ ସୂର୍ଯ୍ୟ ଭାଇ ଆଣ୍ଡ ପ୍ରେମ ଭାଇ ସମସ୍ତେ ଅଛନ୍ତି। ତ ଚାଲ ଦେଖିବା ଆଜି କ'ଣ ହେଉଛି। ଓକେ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ କୋଉଠି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଓକେ, ଚାଲ ଏବେ ଓମ୍ ଆସୁ। ଓମ୍ ଆସିଲେ କ'ଣ କହିଲେ, ଏବେ ମୋତେ କଲ୍ କରିଥିଲା, କହିଲା କିଛି ଇଏ ଅଛି। ଆସିଲେ ଓମର ଗଞ୍ଜି ମୁଁ ନେଇକି ପଳେଇ ଆସିଛି ହେଲା। ଆସିଲେ ଡବଲ୍ ଏକ୍ସେଲ୍ ଗଞ୍ଜି ଦୁଇଟା ଅଛି, ମୁଁ ଭାବିଲି ମୋର ଗଞ୍ଜିଟା ମୁଁ ନେଇକି ପଳେଇ ଆସିଛି, କିନ୍ତୁ ଦେଖିଲାବେଳକୁ ସେଇଟା ମୋ ଗଞ୍ଜି ନୁହଁ, ସେଇଟା ହେଉଛି ଓମ୍ ଗଞ୍ଜି। ତ ଓମ୍ ଏବେ ଆଉଛି, ତାକୁ ଗଞ୍ଜି ଦେବି। ଆଉ ମୁଁ ବି ଓମର ହେଉଛି ହେଲମେଟ୍ ନେଇକି ପଳେଇ ଯାଇଛି। ତ ଏପଟ ସେପଟ ହେଲମେଟ୍ ହେଇକା ସବୁ ହେଇଯାଇଛି। ତ ସେ ଆସିଲେ ତାକୁ ହେଲମେଟ୍ ମୁଁ ଦେବି ଆଉ ତା ଗଞ୍ଜି ବି ସେ ନେବ, ଦେନ୍ ଯିବୁ। ଆଉ ସେ ଆସୁ, ଏପଟେ ଆଉଛି ଏବେ। ମୁଁ ଓମ୍କୁ କହିଲି ତଳେ ଉପର ବି ତଳେ ଆସିବା ପାଇଁକା। ଓମ୍ ଆସି କେଉଁଠି ଏବେ ନା କେଉଁଠି ନା ବରମୁଣ୍ଡାରେ। ତ କହିଲି ତଳେ ଆସିବା ପାଇଁକା, ଆସିକି ଏଠି ପୁରା ପଳେଇଗଲୁ।
ଆରେ ମୁଁ ଉପରେ ପଳେଇ ଆଇଲି ଆଉ।
ତ ଯାଉଛୁ ଏବେ କୁଆଡ଼େ?
ଯାଉଛି ଅବିକା ଗାଡ଼ି ସର୍ଭିସିଂ କରିବାକୁ।
ଗାଡ଼ି ସର୍ଭିସ୍ କରିବା ପାଇଁକା?
ଗାଡ଼ି ସର୍ଭିସିଂ ଟିକେ ନ କଲେ କେମିତି ହବ କହିଲ?
ହଁ।
ସେଥିପାଇଁ ଯାଉଛି।
ଆଚ୍ଛା, ଆଉ ଭାଇମାନେ ସବୁ ଅଛନ୍ତି ତ?
କଣ କହିବ?
ଶାରଦା ଭାଇ, ଶାରଦା ଭାଇ ଆଜ୍ଞା।
ଆଁ?
ଶାରଦା ଭାଇ ଆଜ୍ଞା।
ଶାରଦ ଭାଇ ହେରିକା?
ହଁ।
ହଁ, ସେଇ ଯାଉଥିବେ କୋଉଠି କହିଲେ, ଖୋର୍ଦ୍ଧା ଆଗକୁ ଟିକେ ବ୍ରହ୍ମପୁର ପଶୁ ପାଖ ହେଇଥିବେ, ଯାଉନ।
ମାନେ ମାନେ
ଦେଖା ମାନେ ଆରେ ମାନେ କ'ଣ? ଆରେ ସିଏ ବା ପଳେଇଲେ ଅଲରେଡ଼ି। ଆଜି ସହ ତାଙ୍କ ଅର୍ଜେଣ୍ଟ କାମ ଆଇଲା, ସେ ବା ପଳେଇଲେଣି 11ଟା ବେଳୁ।
ପଳେଇଲେ ଆଜି?
ତାଙ୍କ ଅର୍ଜେଣ୍ଟ କାମ ଆସିଲା ବା, 11ଟା ବେଳୁ ବାହାରି ପଳେଇଲେଣି।
ଏହେ।
ଶୋଇକି ଉଠିକି ବାହାରିକି ଗଲେ। ଆଉ ତମେ ଯାଉଥିଲ କି ଦେଖା କରିବାକୁ?
ମୁଁ ଯାଉଥିଲି ଏବେ।
ଫୋନ୍ ଫାନ୍ ନାହିଁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ଗାଲୁଆ ଲୋକ।
ହଁ।
ଫୋନ୍ ଫାନ୍ କରିବା କଥା ନୁହଁ, ସେ ପଳେଇଲେ।
ମୁଁ ଜାଣିନି, ମୁଁ କହିଲି ଯାଉଛି ସେପଟକୁ ଯିବି ବୋଲି ଆଜି। ଦୋକାନ ଏକା ଖୋଲୁନଥିଲି, ଆସି ଖୋଲିଲି, ମାନେ ରବିବାର ଖୋଲିଥିଲି, ସୋମବାର ଖୋଲିଥିଲି। ତ ମୁଁ ଆଜି ଯାଉ ସେପଟୁ ଯାଉଥିଲି, ଦେଖିଲି ଭାଇମାନେ ସବୁ ପଳେଇଛନ୍ତି।
ପଳେଇଲେ। ସେ ଯାଉଥିବେ କୋଉଠି ହେଇଥିବେ କହିଲ?
କୋଉଠି? ଭଲ ସବୁ?
ହଁ ଭାଇ।
ଭିଡ଼ିଓ ଦେଖ ଭାଇ।
ହଁ ଭାଇ।
ଆଚ୍ଛା, ହଉ ଠିକ୍ ଅଛି। ଆଉ କ'ଣ କହୁ କ'ଣ?
ଆରେ ସେ ଯାଇକି ଖୋର୍ଦ୍ଧା ଆଗକୁ ହେଇଥିବେ।
ଖୋର୍ଦ୍ଧା ଆଗକୁ?
ହଁ, ଖୋର୍ଦ୍ଧା।
ଛାଡ଼, ଲସ୍ ହେଲା ତାହେଲେ। ଆଉ ତ ଆକ୍ଚୁଆଲି ମୁଁ ଏବେ କଲ୍ କରିନଥିଲି, ମୁଁ କହିଲି ଏଇଟା ଦିଦିଙ୍କର ଏଇଟା।
ଏଇଟା କାହା ଗାଡ଼ି? ଧରିକି ବୁଲୁଛ?
ମୁଁ ଏବେ ଭାଇକି ଗାଡ଼ି ଦେଇଥାନ୍ତି, ମୁଁ ଗାଡ଼ି ଦେଇଥାନ୍ତି, ମୁଁ ଯାଇଥାନ୍ତି ଏବେ। ସେ ତୁ କ'ଣ କହୁଛୁ, କ'ଣ ପଳେଇଲଣି?
ତମର ଏଇଟା ଗାଲୁଆ ଲୋକ ନୁହଁ, ତମେ ଗୋଟେ ଫୋନ୍ କରି ଆସିବା ତ ସେ ତ ବାସ୍ ନାଇଁ ପଳେଇଲେ।
ଆରେ ମୁଁ କହିଲି ଡାଇରେକ୍ଟ ଯାଇକି
କେତେ ଏଠୁ? 1264।
ହଁ।
1264, 24 ଘଣ୍ଟା ତାକୁ ଲାଗିବ କହିଲେ।
24 ଘଣ୍ଟା ଲାଗିବ ନାଇଁ କି? ତ ଯଦି ମୁଁ ଦେଖା କରିବି ଚାହିଁବି, ତ ଯାଇକି ଦେଖା କରି କରତେ ହେଲେ ନା ଯାହା ବି ହେଲେ।
ଦେଖା କରିବ କୋଉଠି କହିଲ?
କୋଉଠି?
ବ୍ରହ୍ମପୁର ପାଖାପାଖି।
ବ୍ରହ୍ମପୁର ପାଖାପାଖି। ଛାଡ଼ ଛାଡ଼, ହଉ ହଉ, ତୁ ଯା ତାହେଲେ। ତ ଚାଲ ଭାଇକା, ମୁଁ ଦେଖା କରିଥିଲି, ମୁଁ କହିଲି ଯାଇଥାନ୍ତି, ମୁଁ ପଳେଇ ଯାଇଥିଲି ଦୋକାନ ଖୋଲିବା ପାଇଁକା। ତ ଛାଡ଼, ଆଉ ଦେଖା କରିହେଲାନି। ହଉ ତୁ ଯା। ହଁ, ବାହାରେ ବାହାରେ। ଠିକ୍ ଅଛି, ଠିକ୍ ଅଛି। ଚାଲ ଦେଖିବା ତାହେଲେ ଆଜି କ'ଣ କ'ଣ କରିବା, ବୁଲାବୁଲି କ'ଣ କରିବା ତାହେଲେ। ଆଉ ପାଗ ଭଲ ଦେଇଛି, ବୁଲାବୁଲି କରିବା। ଆଉ ତ ବର୍ଷା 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 ହେଉଥିବ ଜୋରରେ, ଆଉ ଟିକେ ତା ସହିତ ଗାଡ଼ି ଚଲେଇବ, ସେ ଯେଉଁ ମଜା ଲାଗିବ ନା, ପୁରା ନେକ୍ସଟ ଲେଭେଲ୍ ପୁରା। ଓକେ।
ତ ଗୋଟେ ବଢ଼ିଆ ଗୀତ ମୋର ମନେ ପଡ଼ୁଛି, ଗୀତ ବର୍ଷା ଆକାଶ ବର୍ଷା, ଏଇ ଗୀତଟା ଅଛି। ଟିକେ ଟିକେ ମନେ ହୁଏ, ଟିକେ ଟିକେ ମନେ ହେବନି ସେଟା। ଓକେ, ତ ଚାଲ ଯିବା ଆଗରେ। ତ ଯେହେତୁ ରଥଯାତ୍ରା ପାଖେଇ ଆସିଲେଣି, ତ ରଥ ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲେଣି, ଖାଲି ଏବେ କପଡ଼ା ପିନ୍ଧାଯିବ। ଓକେ, ଏଇଟା ହେଉଛି ଇସ୍କନ ମନ୍ଦିର ଆଗରେ। ଆଉ ରହିଲା ଆଜି ହେଉଛି 30, ଆଉ 15-17 ଦିନ ପାଖାପାଖି ରହିଲା, କାହିଁକିନା ଆର ମାସରେ 16 ରହୁଛି ଇଏ। ଓକେ, ତ ଆପଣମାନଙ୍କୁ ସ୍ୱାଗତ ପୁରୀ ପ୍ଲସ୍ ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ସେମାନେ ଆସିପାରିବେ କେଉଁଠି ନା ଆମର ଇସ୍କନ ମନ୍ଦିର ପାଖକୁ ଆପଣ ଆସିପାରିବେ। ତ ଏବେ ଅଛି କେଉଁଠି ନା ଘରେ। ତ ଯାଇଥାନ୍ତି ସେପଟ ରୁମ୍ ଠିକି, ତ ଭାଇମାନେ ନାହାନ୍ତି, ଭାଇମାନେ ସବୁ ପଳେଇଲଣି। ସେକେଣ୍ଡ କଥା, ଭାରି ଏତେ ଜୋର ବର୍ଷା ହେଲା ଯେ ମୁଁ କହିଲି ନାଇଁ, ଆଉ ଯାଇ ହେବ ନାହିଁ। ତ ସିଧା ଆସି ପହଞ୍ଚିଲି କେଉଁଠି ନା ଘରେ। ଘରେ ଦିଦି ମୋତେ କହିଦେଉଛି କ'ଣ ନା ରୁଟି ଆଉ ଡାଲମା। ହଉ, ରହିଲା କଥା। ହଉ।
ନା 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 ନା।
ନାଇଁ, କ'ଣ ମୁଁ ଖାଇବିନି ଆଉ। ନା ନା, ମୁଁ ଖାଇବିନି, ମୁଁ ଖାଇବିନି। ନା ନା, ମୁଁ ଖାଇବିନି।
ନା ନା ନା।
ମୁଁ ଖାଇବିନି ଆଉ, ମୁଁ ଖାଇବିନି ଆଉ, ନା।
ନେ।
ମୁଁ ଖାଇବିନି ଆଉ।
Final, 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 final.
ଆରେ ଦୁଷ୍ଟ ହଉଛି ମୋ ଦିଦି।
ଭାଇ ସାଙ୍ଗେ ଲାଗିନି, କାହା ସାଙ୍ଗେ ଲାଗିବି? ଭାଇ ସାଙ୍ଗେ ଲାଗିବି, କାହା ସାଙ୍ଗେ ଲାଗିବି?
ଚଲ। ଖାଇଦେବା ତାପରେ।
ତାପରେ ଶୋଇବା ଟିକେ।
ନା।
ଆଉ?
ଖାଇଦେବା, ପାର୍କ ଯିବି।
ହଁ, ବର୍ଷା ପାଗ ତ ସବୁ ଅପେକ୍ଷା କରିଥିବେ ସବୁ ଝିଅମାନେ ଆଉ ପାର୍କରେ ଆଉ।
ଚଲ ଯେ ପାର୍କ ଯା। ଖାଇଦେବା, ପାର୍କ ଯିବା, ବୁଲିକି ଆସିବା। ଏବେ ମୁଁ ଯାଉଛି କେଉଁଠିକି, ଲୋକେସନ୍ ଦେଖି ଆପଣ ଜାଣିପାରୁଥିବେ। ତା ସହିତ ଆଗେ ଯେଉଁ ଦେଖନ୍ତୁ ଫ୍ଲାୱାରଟା ଯାଉଛି, ମାନେ ନେଇକି ଯାଉଛନ୍ତି, ସେ ଟୋଟାଲି ମାନେ ଗୋଲାପ ଫୁଲରେ ହେଇଛି, ମାନେ ପୁରା କଷ୍ଟ ଲାଗୁଛି ପୁରା। ଦେଖୁଛନ୍ତି ତ, ପୁରା ଗୋଲାପରେ ପୁରା ହେଇଛି, ଗୋଲାପରେ କେମିତି ଲାଗୁଛି। କାହାର ଦରକାର ନିଶ୍ଚିନ୍ତ କମେଣ୍ଟ କରି କହିବେ, ମୁଁ ତ ଦେବି, ସରି ମୁଁ ଦେଇପାରିବିନି, ବଟ୍ ଆପଣମାନେ ଅର୍ଡ଼ର କରିପାରିବେ। ଓକେ, କିନ୍ତୁ ମସ୍ତ ଲାଗୁଛି ଲିଟରାଲି ଭାଇ, ପୁରା ଗଜବ ଲାଗୁଛି ପୁରା, ମାନେ ଅଲଗା ଭଳିଆ ଲାଗୁଛି ପୁରା। ଦୂରରୁ କେମିତି ଦେଖାବ ଦେଖ ଭାଇ। ଟିକେ ଟିକେ ଯାଇଥାନ୍ତି ମୁଁ ଏଇନେ। ତ ଏବେ ଆସି ପହଞ୍ଚିଲି କେଉଁଠି ନା ଆମ ରୁମ୍ଟେ ତଳେ, ସେଠି ଆମ ରୁମ୍ ଅଛି ତଳେ ସେପଟେ। ଓକେ, ତ ପ୍ରେମ ଭାଇ କହିଥିଲେ କିଛି ଆସିଲା କିଛି ଖାଇବାକୁ ନେଇକି ଆସିଥିବାରୁ, ମାନେ କହିଥିଲେ ଖାଇବାକୁ ନେଇକି ଆସିବ। ମୁଁ କହିଲି ଠିକ୍ ଅଛି। ଓକେ, ତ ଚାଲ ତଳକୁ ଯିବି ଏବେ। ମୁଁ ଆଣିଛି ଏକ୍ସଟ୍ରା ଆଣିଛି, କିନ୍ତୁ ଟିଫିନ୍ ଭିତରେ ଜିନିଷ ଅଛି। କୌଣସି ଜିନିଷ ଯଦି ଆପଣ ଜାଣିଥିବେ, ଗୋଟେ ପ୍ରାଙ୍କ କରିଥିଲି କେଉଁଠି ନା ରେଷ୍ଟୁରାଣ୍ଟରେ ଯାଇ ଗୋଟେ ପ୍ରାଙ୍କ କରିଥିଲି, ତ ସେଇ ଜିନିଷଟା ସେଇ ଟିଫିନ୍ ଭିତରେ ଅଛି। ଓକେ, ତ ଚାଲ ଆଜି ପ୍ରେମ ଭାଇ ସହିତ ପ୍ରାଙ୍କ ଆଜି ହେବ। କହିବନି ହେଲା, ପ୍ରାଙ୍କ ହବ। କହିବନି ହେଲା, ପ୍ରାଙ୍କ ହବ। ମୁନି ମୁନି ଚାଲ ପ୍ରେମ ଭାଇ ନେଇଦେବା। ପ୍ରେମ ଭାଇ କହିଥିଲେ ଖାଇବାକୁ ନେଇକି ଆସିଥିବା।
ଆଚ୍ଛା।
ମୁଁ ନେଇକି
ଓହୋ, ସେଇ ଖାଇବାଟା ନେଇକି ଆସିଛ।
ପ୍ରେମ ଭାଇ ଖାଇବଟି?
ହଁ, ଖାଇବା ଆଣିଛୁ ମୋ ପାଇଁ।
ହଁ।
ଏ କଣ ବାସିଲାଣି?
ଆରେ ମୋ ପାଇଁ।
କଣ ନେଇକି ଯାଇଛନ୍ତି? କଣ ବାସିଲାଣି ଏମିତି?
ଏଇ ଡାଲେମା ଆଉ ଇଏ।
ହଁ ପ୍ରେମ ଭାଇ।
ମୁଁ ଜଲ୍ଦି କେମିତି ତମ ସଙ୍ଗତ ସବୁ ଛାଡ଼ିବି ବୋଲି ମୁଁ ଏଇନା 3 ଦିନ ବିନା ପିଆଜ ରସୁଣ ଖାଉଛି।
ମାନେ?
ହଁ।
ଆମ ସଙ୍ଗତ ଛାଡ଼ିବ?
ତମ ସଙ୍ଗତ ସବୁ ଛାଡ଼ିବାର ଅଛି ମତେ।
ଏ କଣ ଆମ ସଙ୍ଗତ ଛାଡ଼ିବ?
ଆସ ଆସ ଆସ, ତ ଚାଲ ଦେଇଦେବା। ଆଉ
କଣ ଦେଇତା ଖାଲି ଆଣିଛୁ ରୁଟି କାଇଁ?
ମତେ ଟିକେ ଦବ ନା?
ରୁଟି ବ୍ୟାଗରେ ଅଛି।
ମତେ ଟିକେ ଦବ।
ଅଛି ତ। ଦାବି ଦେଇ
କିଏ କିଏ ଖାଇବ?
ଆମେ ମୁଁ ଏକା ଖାଇବି।
କିଏ କିଏ ଖାଇବ?
ତମେ ଖାଇସାର, ତମେ ଖାଇସାର।
ତମେ ଖାଇବନି?
କଣ
ଏ ରୁଟି ଆଉ ଡାଲମା।
ପ୍ରାଙ୍କ କରିବା ପାଇଁ କେହି ମିଳିଲାନି, ତ ପ୍ରାଙ୍କ କରିବା ପାଇଁ ଡବା ଧରିକି ଆଇଲ ଆମ ପାଖକୁ।
କ'ଣ
ଆଁ?
ଡବା ଡବା ନା ଆଉ କ'ଣ?
ରୁଟି ଆଉ ଆଣିଛୁ?
ରୁଟି ଡାଲମା।
ଡାଲମା।
ଡାଲମା ବୋହିଦିବ।
ଆଉ ସେ ଡାଲମା ଅଛି।
ପ୍ରେମ ବେପାର ପ୍ରାଙ୍କ ହବ, କୁହନି କୁହନି।
ଏ ଫୁଲି ଫୁଲି ଫାଟିଯିବ।
ହୁଁ, ପାଗ ପୁରା ବହୁତ ବଢ଼ିଆ ଅଛି ପୁରା।
କଣ ଡାଲମା ଆଣିଛି, ଟିକେ ଖାଇବା। ଡାଲମା ନା ଖାଲି ଭଲ ଭଲ।
ଅଛି, ରୁଟି ଅଛି ନା କଣ?
ରୁଟି ଡାଲମା ପରା। ତ ପ୍ରେମ ଭାଇ, ମୁଁ ରାଗି ପୁରା ଅଲଗା ପ୍ରକାର, କାହିଁକି ନା
ଆରେ ମୁଁ ଖାଇନି ଗୋଟେ ସକାଳୁ, ମୁଁ ବଇଛି ତୋ ଭରସାରେ ନା।
ହଁ।
ତୁ କହିଲୁ ମତେ ନେଇକି ଯାଉଛି ଡାଲମାକୁ ରୁଟି।
ହଁ, ମତେ କହିଲେ ପ୍ରେମ ଭାଇ।
ଇଏ ସବୁ ଦାବି ଦେଲେ ମୋ ଆଗରେ ଅଣ୍ଡା ହାଣ୍ଡି ଧରିକି ପୁରା।
ଚିକେନ ଦାବି ଦେଲେ?
ଖାଇବିନି, ହଁ, ଏଟା ଖାଇବିନି ଏଇନା।
ଆଚ୍ଛା।
ସ୍ନାନ ପୂର୍ଣ୍ଣିମା ହେରିକା ଚାଲିଛି ନା।
ହଁ।
ଏଇନା ଷ୍ଟାର୍ଟ ହେଲା।
ଆଚ୍ଛା, ସ୍ନାନ ପୂର୍ଣ୍ଣିମା ପାଇଁକା ଷ୍ଟାର୍ଟ ହେଲା କହୁଛନ୍ତି ନା ତମ ସଙ୍ଗ ତ ଛାଡ଼ିବି।
ଆରେ ସେଇଟା ମୁଁ ତାଙ୍କୁ କହୁଥିଲି।
ଆଚ୍ଛା।
ମୁଁ ମାନସିକ କରିଛି ଆଉ ୟାଙ୍କ ସାଙ୍ଗ କେମିତି ଜଲ୍ଦି ଛାଡୁ।
ଆଚ୍ଛା।
ଅରୁଆ ଖାଉଛି।
ଆଉ ଚଲେଇଛ ଗୋଟେ ଆଉ।
ବିନା ପିଆଜ ରସୁଣ 3 ଦିନ, 3 ଦିନ ନା ଖାଇବି, ମଝିରେ ପୁଣି ଆଉ ଥରେ ଅଛି, ରଥଯାତ୍ରା ଯାଏ ଚାଲିବ।
ରଥଯାତ୍ରା। ହଁ, ତ ମୋତେ କହିଥିଲେ ପ୍ରେମ ଭାଇ, କହିଲେ କି ନେଇକି ଆସିବା ପାଇଁକା। ତ ଟିକେ ଦେଖିବାକୁ ଡାଲମା ବେଶୀ ନଥିଲା। ମୁଁ କହିଲି ଠିକ୍ ଅଛି, ବାଟରୁ କେଉଁଠି ନେଇଯିବି, କିନ୍ତୁ ବାଟରେ
ବାଟରୁ ତ ଆମ ସେପଟେ ମିଳିଥାନ୍ତା, ନୟାପଲ୍ଲୀ ପଟେ ତୁ ଯୋଉ ଆଇଲୁ।
କୋଉଠି ସେଠୁ ମୁଁ ପୁରା ଉଡ଼ି ଆଇଲି। ମୁଁ କହିଲି ଏଇଠୁ କୋଉଠି ନେଇ ଆସିବି।
ଏଠି କଣ ମିଳେ? ଗୋଟେ ଜାଗାରେ ମିଳୁଛି।
ହଁ, ମୁଁ ଜାଣିନି ଏଠି କୋଉଠି ମିଳୁଛି।
ହଉ ଚାଲ ଯିବା, ନେଇକି ଆସିବା।
ତାପରେ ଯୋଉଠି ଦେଖିଲି ଖାଲି ଚିକେନ, ଖାଲି ମାନେ ବିରିୟାନୀ ଫିରିୟାନୀ ମିଳିଲା।
ନ ଆଜି ନ କୋଉଠି ମତେ ଇଏ କଲୁ ତୋ କଥା ବୁଝି।
ନା, ଖାଇବୁ ଖାଇବ ନା କୋଉଠି ଗୋଟେ ବଢ଼ିଆ।
ଏ ଯୋଉ
କୋଉ ତମେ ନେଇକି ଯାଉଛ?
ଆରେ ବର୍ଷା ହେଇଛି ବା, ସକାଳୁ ହଉଛି ବର୍ଷା, କଣ କରିବା?
ତ ଚାଲ ଦେଖିବା। କୋଉଠି
ଆଜି କିନ୍ତୁ ଯୋଉ ଗରମଟା ହଉନି ଜାଣିପାରୁଛୁ ନା? ଏଇ ଟାଇମରେ ବାହାରିଲେ ଗାଣ୍ଡି ଫାଟିଯାଏ।
ଗାଣ୍ଡି ଫାଟିଯିବ କାହିଁକି?
ଏଇ ଟାଇମରେ ବାହାରିଲେ ଫାଟିଯାଏନି ଗରମରେ ଗୁଳୁଗୁଳି?
ହଁ, ଏଇ ଟାଇମ୍ ମାନେ ଗରମ ଦିନରେ।
ଏଇଟା ତ ଗରମ ଦିନ ଚାଲିଛି ନା।
ଗରମ ଦିନ।
ଆଜି ସିନା ବର୍ଷା ହେଲା।
ହଁ।
ଆଜି ବର୍ଷା ବୋଲି କିଛି ନାହିଁ ନା ଆଉ।
ତ ଚାଲ ଏବେ ଯିବା, ନେଇକି ଆସିବା ଭାଇଙ୍କ ପାଇଁ ଖାଇବା ପାଇଁକା। ତ ଆମର ଆସିଗଲା କ'ଣ ନା ଅନ୍ନ, ଖଟା, ଡାଲି। ଆଉ ଏତିକି ନେଇଗଲା କେତେ ଟଙ୍କା ନା 60 ଟଙ୍କା। ପ୍ରେମ ଭାଇ, ଏଇ ଏତେ ପଇସା କ'ଣ ନେଲା ଇଏ?
କଣଟା?
ଇଏ ଅନ୍ନ, ଡାଲମା, ଏ ଯେଉଁ ଡାଲି, ଏତେ ପଇସା କ'ଣ ନେଲା?
କେଜାଣି, ଏପଟେ ଅଧିକା ପଇସା ନେଉଛି ବୋଧେ।
ମାନେ ଅନ୍ନ, ଡାଲି, ବାସ୍ ଖଟା କେତେ ଟଙ୍କା ନା 60 ଟଙ୍କା।
ବହୁତ ରେଟ୍।
କହୁଛି ଯଦି ଆଉ ଗୋଟେ ତରକାରୀ ଦେଇଥାନ୍ତା 80, ଆଉ କ୍ଷୀରି ଦେଇଥିଲେ କେତେ ଟଙ୍କା? 100 ଟଙ୍କା। ବାহ, ବଢ଼ିଆ ଆଉ।
ଇନଭାଇଟ୍ କରୁଛି ଆମର ସଡ଼ୁ ଭାଇ ପୋଡକାଷ୍ଟରେ, ତାଙ୍କୁ ଟିକେ ପଚାରିବା ତାଙ୍କ ସ୍କୁଲରେ ସବୁ କ'ଣ ପଢ଼ାପଢ଼ି ଚାଲିଛି, ମ୍ୟାଡ଼ାମ ସାର୍ ମାନେ କେମିତି ଅଛନ୍ତି, ପ୍ରିନ୍ସିପାଲ ମ୍ୟାଡ଼ାମ କି ସାର୍ ତାଙ୍କର କିଏ ଥିବେ, ଯିଏ ବି ଥିବେ, କେମିତି ଅଛନ୍ତି। ତ ପ୍ରଥମ ପ୍ରଥମ ଏବେ ନୂଆ ବହି ଧରି ଆମର ଓଡ଼ିଶାର ଛୋଟ ଛୋଟ ପିଲାମାନେ ପ୍ରଥମ କ୍ଲାସରୁ 8 କ୍ଲାସ୍ ଯାଏଁ ଯାଇକି ପାଠ ପଢୁଛନ୍ତି। ତ ତାଙ୍କର ସବୁ ନୂଆ ନୂଆ ପାଠ ସବୁ କ'ଣ ଆସିଛି, ନୂଆ ନୂଆ ବହି ଯେଉଁ ଆମର ଛପା ହେଇଛି, 1700 କେତେ ମିଷ୍ଟେକ୍ ଅଛି, ତା ବିଷୟରେ ତ ଆମେ ଟୋଟାଲ କଥା ଉଠେଇବାନି। ବଟ୍ ଯେହେତୁ ଆମର ଭବିଷ୍ୟତ, ଆମେ ତ ପଢ଼ିଦେଇ ଆସିଥିଲୁ ଚଷାର।
ସୋ ଏବେ ଗୋଟେ ବହୁତ ବଢ଼ିଆ ଟପିକ୍ଟେ ଚାଲିଥିଲା, ଯେଉଁଟାକି ବନିଆ ହେଇଛି ଆମର ସଡ଼ୁ ଭାଇ ପଡ଼କାଷ୍ଟ ଚ୍ୟାନେଲ୍। ସେଥିରେ ଆପଣ ପାଇଯିବେ, ବହୁତ ମାନେ ଆସିଯିବ। ଅଲରେଡ଼ି ଗୋଟେ ପୋଷ୍ଟ ହେଇଯାଇଛି, ଏଇଟା ଆଉ ଗୋଟେ ପୋଷ୍ଟ ହେବ। ଆଉ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯେଉଁଟାକି ଆମର କେଉଁ ଉପରେ ନା ବହି ଯେଉଁ ଲିକେଜ୍ ଏବେ ହେଇଛି, ମାନେ ଲିକେଜ୍ ମାନେ ଯେଉଁ ମିଷ୍ଟେକ୍ ଯେଉଁ ହେଇଛି ସବୁ, ତ ସେଇ ଉପରେ ଟପିକ୍ଟା ହେଇଛି। ତ କିଛି କୁହାହେଇଛି ସେଇ ଉପରେ କିଛି। ତ ଏମିତି ହେବାର ନଥିଲା, ବଟ୍ ହେଇଯାଇଛି। ତ ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାର। ସୋ ଦେଖି ଯାଇକି ଆପଣ କରିବେ, ମାନେ ବହୁତ ବଢ଼ିଆ ଟପିକ୍ଟା ହେଇଛି, ନିଶ୍ଚିନ୍ତ ଯାଇକି ଦେଖିବେ। ସେଇଟା ଆଉ ପଡ଼ିଯିବ କେଉଁଥିରେ ନା ସଡ଼ୁ ଭାଇ ପଡ଼କାଷ୍ଟ। ଚାଲ, ଏପଟେ ଏବେ ସନସେଟ୍ ଏବେ ହେଉଛି। ଓକେ, ଆଉ ଏଇଠି ଏବେ ଆମର ସୁଟ୍ ଚାଲିଥିଲା ଏଇଠି ଆମର। ଓକେ, ଚାଲ ଏବେ ଯିବା ଆରେ ଟିକେ ବୁଲାବୁଲି କରିବା। ଦେନ୍ ସେପଟେ ସବୁ ଅଛନ୍ତି ସବୁ ପିଲାମାନେ, ମାନେ ଭାଇମାନେ। ମୁଁ ଯେତେବେଳେ କହୁଛି ପିଲାମାନେ କହିଦେଉଛି। ଚାଲ ଏବେ ଯିବା, ତଳକୁ ଯିବା।